ଇସ୍କନ ପକ୍ଷରୁ ଅଦିନିଆରେ ଅତିଥିରେ ରଥଯାତ୍ରା ହେଉଛି। କେବଳ ଓଡ଼ିଶା ବା ଭାରତରେ ନୁହଁ, ଭାରତ ବାହାରେ ବି ହେଉଛି। ଭାରତ ଭିତରେ ଯେଉଁଠି ରଥଯାତ୍ରା ହେଉଛି, କେଉଁଠି ମନ୍ଦିର ପ୍ରଶାସନ ଚେଷ୍ଟା କରୁଛନ୍ତି, ଚିଠି ଲେଖୁଛନ୍ତି, କେଉଁଠି ଜିଲ୍ଲା ପ୍ରଶାସନ ରାଜି ହେଉଛନ୍ତି, କରୁନାହାନ୍ତି, କିନ୍ତୁ ବିଦେଶରେ ବି ଚାଲିଛି। କିନ୍ତୁ ଏଭଳି ପରିସ୍ଥିତି ଯେତେବେଳେ ଗଜପତି ଇସ୍କନର କର୍ତ୍ତୃପକ୍ଷକୁ ଚିଠି ଲେଖୁଛନ୍ତି କି ଏଭଳି ଅଦିନିଆ ରଥଯାତ୍ରା କରନ୍ତୁ ନାହିଁ, ବନ୍ଦ କରନ୍ତୁ, ସେ ସମୟରେ ଖାମଖିଆଲି ଭାବରେ ପ୍ରତିକ୍ରିୟା ଦେଉଛନ୍ତି ଇସ୍କନର କର୍ତ୍ତୃପକ୍ଷ ଓ ସ୍ପଷ୍ଟ ଭାବରେ କହୁଛନ୍ତି କୌଣସି ଆଲୋଚନା ହେଇପାରିବ ନାହିଁ। ତା ଅର୍ଥ ପୂର୍ବରୁ ନିର୍ଦ୍ଧାରିତ କି ଆମେ ଯେତେବେଳେ ଇଚ୍ଛା ଯାହା କରିପାରିବୁ, ଅଦିନରେ ତିଥିରେ କିଛି ନାହିଁ, ମନ ମୁତାବକ ଅତିଥିରେ ରଥଯାତ୍ରା କରିବୁ। ଏବେ ବିଭିନ୍ନ ସଂଗଠନ ସେବାୟତ ବିରୋଧ କରୁଥିଲା ବେଳେ କଳିଙ୍ଗ ସେନା ମଧ୍ୟ ଏହାକୁ ବିରୋଧ କରିଛି। କେବଳ ବିରୋଧ କରିଛି ତାହା ନୁହଁ, ସିଧାସଳଖ ଭାବରେ ଟାର୍ଗେଟ କରିଛନ୍ତି ଇସ୍କନର ଲୋକମାନଙ୍କୁ, ଯେଉଁମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଇସ୍କନ ସହିତ ଜଡ଼ିତ ଅଛନ୍ତି, ତାଙ୍କୁ ଆହ୍ୱାନ କରିଦେଇଛନ୍ତି କି ଇସ୍କନର କୌଣସି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ନାହିଁ, କାରଣ ୟାର ବିରୋଧ ଆରମ୍ଭ ହେଇଛି। ଆମେ ଏବେ ଭୁବନେଶ୍ୱର ଇସ୍କନ ମନ୍ଦିର ସାମ୍ନାରେ ଅଛୁ। ଏଠି ବି ପ୍ରତିବର୍ଷ ରଥଯାତ୍ରା ହୁଏ, ଯେଉଁ ସମୟରେ ପୁରୀରେ ହୁଏ ଏଇଠି ସେଇ ସମୟରେ ହୁଏ। ତାର ପ୍ରକ୍ରିୟା ମଧ୍ୟ ଚାଲିଛି, ତାର ପ୍ରସ୍ତୁତି ମଧ୍ୟ ଚାଲିଛି। କିନ୍ତୁ ଏଥର ମଧ୍ୟ ଇଏ ରଥଯାତ୍ରା ହେବ କି ନାହିଁ ତାହା ଏକ ବଡ଼ ଦ୍ୱନ୍ଦ୍ୱ, କାରଣ କଳିଙ୍ଗ ସେନା ସ୍ପଷ୍ଟ ଭାବରେ କହିଦେଇଛି ଇସ୍କନର କୌଣସି କାର୍ଯ୍ୟକ୍ରମ ହେଲେ ତାକୁ ବିରୋଧ କରାଯିବ। ରଥ ତ ତିଆରି ଚାଲିଛି, କିନ୍ତୁ ହୁଏତ ଏହାକୁ ମଧ୍ୟ ବିରୋଧ କରିପାରନ୍ତି କଳିଙ୍ଗ ସେନା। ଆଜ୍ଞା, ସାରା ଓଡ଼ିଶାରେ ଲୋକଙ୍କ ଭାବକୁ କଷ୍ଟ ହେଇଛି ଯେଭଳି ଭାବରେ ପ୍ରତିକ୍ରିୟା ଇସ୍କନ କର୍ତ୍ତୃପକ୍ଷ ପାଖରୁ ଆସିଲା, ଆପଣ ସିଧାସଳଖ ଏବେ ଟାର୍ଗେଟ କଲେଣି ଇସ୍କନ?
ପୁରା ଆମେ ସିଧାସଳଖ ଟାର୍ଗେଟ କରୁଛୁ। ଇସ୍କନ ମନା କରିଦେଲା ଯେ ଆମେ ଗଜପତିକୁ ଯେଉଁ ଚିଠି ଦେଇଥିଲେ, କହିଲେ ଗଜପତି କହିଲେ ନାଇଁ, ଅଦିନିଆ ରଥଯାତ୍ରା ବନ୍ଦ କର। ଇସ୍କନ ସମ୍ପୂର୍ଣ୍ଣ ଭାବରେ ମନା କରିଦେଲା, ନା ଆମେ ବନ୍ଦ କରିବୁନି। ଯଦି ସେ ବନ୍ଦ କରିବେନି, ତାହେଲେ ଇସ୍କନର ଯେଉଁ ଲୋକମାନେ ଏଠିକି ଆସିବେ, ଆମେ ତାଙ୍କୁ ଉଚିତ ଶିକ୍ଷା ଦେବୁ, ଜବାବ ମଧ୍ୟ ଦେବୁ। ସେଥିପାଇଁ ଆମେ ପ୍ରସ୍ତୁତ ହେଇକି ରହିଛୁ। ଆମର କ୍ୟାମ୍ପେନିଂ ଚାଲିଛି ବର୍ତ୍ତମାନ, ଆରମ୍ଭ ହେଲା, ଆଜିଠୁ ଆରମ୍ଭ ହେଲା କ୍ୟାମ୍ପେନିଂ। ଏବଂ ଭୁବନେଶ୍ୱର କଥା ମୁଁ କହୁଛି, ଭୁବନେଶ୍ୱରରେ ଯେତେ ଲୋକ ଅଛନ୍ତି ରଥଯାତ୍ରା ଦିନ ଏଠିକି ନ ଆସିବା ପାଇଁ ତାଙ୍କୁ ଅନୁରୋଧ ମଧ୍ୟ ଆମେ କରୁଛୁ। ଏବଂ ଆମର ଲିଫଲେଟ୍ ମାଧ୍ୟମରେ ତାଙ୍କୁ ମଧ୍ୟ ଆମେ ଭୁବନେଶ୍ୱର ସାରା ବୁଲି ବୁଲି ଆମେ ଲୋକଙ୍କ ଘରେ ଘରେ ଦେବୁ।
ଯେତେ ବିରୋଧ କଲେ ବି ପୁରୀ ତ ଆସିବେ, ଇସ୍କନର ଅନେକ ଲୋକ ଆସିବେ, ଅନେକ ଭକ୍ତ ଆସିବେ।
ଇସ୍କନର ଯେଉଁ ଲୋକମାନେ ଆସିବେ ପୁରୀକି, ପୁରୀରେ ମଧ୍ୟ ଆମେ ତୀବ୍ର ବିରୋଧ କରିବୁ। ଆବଶ୍ୟକ ପଡ଼ିଲେ ଇସ୍କନର ପର୍ଟିକୁଲାର ଇସ୍କନ କଥା ମୁଁ କହୁଛି, ଇସ୍କନର ଲୋକମାନଙ୍କୁ ସେଠି ଗୋଡ଼େଇ ଗୋଡ଼େଇକିରି ବାଡ଼େଇବୁ। ଇଏ କଳିଙ୍ଗ ସେନାର ଆଗରୁ ମଧ୍ୟ ରେକର୍ଡ଼ ଅଛି, ଆମେ ଯାହା କହୁ ସେହା ମଧ୍ୟ କରୁ। ତେଣୁ ମୁଁ ସତର୍କ କରିଦେଉଛି ଇସ୍କନ ବାଲାକୁ, ଅଦିନିଆ ରଥଯାତ୍ରା ବନ୍ଦ କରନ୍ତୁ, ସେମାନେ ଘୋଷଣା କରନ୍ତୁ, ତାହେଲେ ଯାଇକି ଆମେ ରହିବୁ, ନହେଲେ ଇସ୍କନର ଯେଉଁମାନେ ଯିବେ ସେ ଆମଠୁ ମାଡ଼ ଖାଇବେ।
ଆଇନ ଉଲ୍ଲଂଘନ ହେବନି? ଆପଣମାନେ ଆକ୍ରମଣ କରିବେ?
ନା, ଏଇଟା ଆଇନ ଉଲ୍ଲଂଘନ ହେଇପାରେ, କିନ୍ତୁ ଆମେ ମାନେ 4.5 କୋଟି ଲୋକଙ୍କର ଭାବ ପ୍ରତି ଯେଉଁ ମାନେ କୁଠାରଘାତ ହେଇଛି, ସେଥିପାଇଁ ଆମେ ତୀବ୍ର ବିରୋଧ କରୁଛୁ ୟାକୁ।
ଆଇନଟା ଦେଖନ୍ତୁ, ଆଇନଟା ସେମାନେ ବିରୋଧ କରୁଛନ୍ତି, ଆଇନ କି ସେମାନେ ମାନୁନାହାନ୍ତି, ତେଣୁ ଆମେ କାହିଁ ମାନିବୁ? ଯଦି ସେମାନେ ମାନିବେନି ତାହେଲେ ଆମେ କ'ଣ କରିବୁ? ଆମେ ମଧ୍ୟ ଆଇନ କି ମାନିବୁନି। ଯଦି ସରକାର ପଦକ୍ଷେପ ନେଲେ ନାହିଁ, ପୋଲିସ ପ୍ରଶାସନ ନେଲା ନାହିଁ, ଜିଲ୍ଲା ପ୍ରଶାସନ ନେଲା ନାହିଁ, କେନ୍ଦ୍ର ପ୍ରଶାସନ ନେଲା ନାହିଁ, ରାଜ୍ୟ ପ୍ରଶାସନ ନେଲା ନାହିଁ, କେହି ଯଦି ଆଇନ କି ମାନିଲେ ନାହିଁ, ତାହେଲେ କଳିଙ୍ଗ ସେନା କାହିଁକି ଆଇନ କି ମାନିବ? ଏବଂ ଓଡ଼ିଶାର 4.5 କୋଟି ଲୋକ ଯିଏକି ଜଗନ୍ନାଥଙ୍କର ଶରଣାଗତ, ସେମାନେ କାହିଁ ସେ ଆଇନ କି ମାନିବେ? ତେଣୁ ଜଗନ୍ନାଥ କହୁଛନ୍ତି ତାଙ୍କୁ ଗୋଡ଼େଇକିରି ପିଟ, ବାହାର କର ଏଠୁ।
ଏମାନେ ତ କହୁଛନ୍ତି ଆମେ ତ ସେ ପୁରୀ ଯୋଉଦିନ ହେଉଛି ରଥଯାତ୍ରା ଏଇଠି ବି ସେଦିନ କରୁଛୁ।
ନାଇଁ, ରଥଯାତ୍ରା ଅଦିନିଆ ରଥଯାତ୍ରା କଥା ମୁଁ କହୁଛି। ଯଦି ଅଦିନିଆ ରଥଯାତ୍ରା ସେମାନେ କରୁଛନ୍ତି, ରଥଯାତ୍ରା ଦିନ ଏମାନେ କରିବାର କୌଣସି ଅଧିକାର ତାଙ୍କର ନାହିଁ, ଆମେ ସେ କଥା କହୁଛୁ।
ଆପଣ ସିଧାସଳଖ ଇସ୍କନର କାର୍ଯ୍ୟକୁ ବିରୋଧ?
ଇସ୍କନର କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ତି। ଆପଣ ଦେଖନ୍ତୁ, ସେମାନେ ବରା, ପିଆଜି, ସିଙ୍ଗଡ଼ା, ବିସ୍କୁଟ ଆକୁ ବିକୁଛନ୍ତି, କହୁଛନ୍ତି ମହାପ୍ରସାଦ। ଏଇଟା କ'ଣ ଠିକ୍ କଥା କି? ଏମାନେ କ'ଣ ଆଇନ କି ଉଲ୍ଲଂଘନ କଲେନି କି? ତେଣୁ କଳିଙ୍ଗ ସେନା କାହିଁ ଆଇନକୁ ଉଲ୍ଲଂଘନ କରିବନି? କଳିଙ୍ଗ ସେନା କୌଣସି ଆଇନକୁ ହାତକୁ ନେଉନି, କିନ୍ତୁ ଗୋଡ଼େଇ ଗୋଡ଼େଇ ପିଟିବ। ଯଦି ସେମାନେ କଲେ ତାହେଲେ ଆମେ କାହିଁ କରିବୁନି?
ଇଏ ଆପଣମାନେ ପ୍ରସ୍ତୁତ ହେଇଛନ୍ତି କି ଆଗାମୀ ଦିନରେ ବିରୋଧ ହେବ?
ନିହାତି ବିରୋଧ ହେବ, ଯେହେତୁ ଜଗନ୍ନାଥଙ୍କ ଭଳିଆ ଠାକୁର ଆଉ କିଏ ଅଛି? ତାଙ୍କ ଆଗରେ ଯଦି ସବୁ ତାଙ୍କ ଜିନିଷକୁ ଯଦି ପରମ୍ପରାକୁ ଫେଲ ମାରିଯାଉଛି, ତାହେଲେ ଆମେ କାହିଁ ଛାଡ଼ିବୁ? ତାହେଲେ ଆମେ ବି ଆମ ପରମ୍ପରାକୁ ଆଣିବା ପାଇଁ ଆମେ ଚେଷ୍ଟା କରିବୁ। ଯେଉଁଟା ଆମ ପରମ୍ପରା ଅଛି ସେଇଟା ଆମ ପରମ୍ପରା ଆମେ ରଖିବୁ। ଜଗନ୍ନାଥଙ୍କ ଭଳିଆ ତାଙ୍କ ଅପମାନ କିଛି ହେଇପାରିବନି। ଯେମିତି ଦିନେ ରଥଯାତ୍ରା କରୁଛନ୍ତି, ତାଙ୍କ ଟାଇମ୍ରେ ସେଦିନ କରୁଛନ୍ତି, କରନ୍ତୁ, କିନ୍ତୁ ଅଦିନିଆ ପକେଇ ରୋଡ଼ କରି ରଖି ଏଠି ବେପାର କଲା ଭଳିଆ ଠାକୁରଙ୍କୁ ନେଇ କରନ୍ତୁନି।
ଠାକୁରଙ୍କୁ ନେଇକି କ'ଣ ବେପାର ହେଉଛି?
ଆଜ୍ଞା, ନିଶ୍ଚିତ ଭାବରେ, କାହିଁକିନା କଳିଙ୍ଗ ସେନା ସବୁବେଳେ ଓଡ଼ିଶାର ଭାଷା, ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ସବୁବେଳେ ନଜର ଦେଇ ଆସିଛି। ଆଉ ଏମାନେ ଯେତେବେଳେ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଭାଙ୍ଗୁଛନ୍ତି, ଆମର ଦାବି ନିଶ୍ଚିତ ଭାବରେ ରହିବ। ଏବେଠାରୁ ଯଦି ସେମାନେ ସାବଧାନ ନ ହୁଅନ୍ତି, ଆଗକୁ ବହୁତ ବଡ଼ ଆନ୍ଦୋଳନ ଆମେ କରିବୁ।
ଆଜ୍ଞା, ଜଗନ୍ନାଥକୁ ନେଇକି କ'ଣ ବ୍ୟବସାୟ ହେଉଛି?
ଜଗନ୍ନାଥଙ୍କୁ ନେଇକି ସେମାନେ ଗୋଟେ ବେପାର କରୁଛନ୍ତି, କୋଟି କୋଟି ଟଙ୍କା ବେପାର। ଆପଣ ଦେଖନ୍ତୁ, ଏଇଠି କୋଟି କୋଟି ଟଙ୍କା ବେପାର ହେଉଛି। ଯେତେ ଇସ୍କନ ମନ୍ଦିର ଅଛି, ହଜାର ହଜାର କୋଟି ଟଙ୍କା ରୋଜଗାର ହେଉଛି, ତାର କିଛି ହିସାବ କିତାବ କେନ୍ଦ୍ର ସରକାର ପାଖରେ ନାହିଁ କି ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଯଦି ଆମେ ଗୋଟେ ଛୋଟିଆ ମନ୍ଦିର କଲୁ, ତାହେଲେ ସରକାର ତାକୁ ହାତକୁ ନେଇଯାଉଛନ୍ତି, ଏଣ୍ଡାମେଣ୍ଟ ନେଇଯାଉଛି ତାକୁ ହାତକୁ, କିନ୍ତୁ ଇସ୍କନ ମନ୍ଦିରକୁ ନେଉନି ହାତକୁ। ତେଣୁ ଯେଉଁ କୋଟି କୋଟି ଟଙ୍କା ଯାଉଛି, ଜଗନ୍ନାଥଙ୍କୁ ନେଇକି ସେମାନେ ବେପାର କରୁଛନ୍ତି। ଆଙ୍କର ଆଉ କ'ଣ ଅଛି? ଆପଣ ଦେଖନ୍ତୁ, ତାଙ୍କର ଯେତେ ମନ୍ଦିର ଅଛନ୍ତି ସାରା ପୃଥିବୀରେ ଅଛି, ସେମାନେ କ'ଣ କରୁଛନ୍ତି? ଜଗନ୍ନାଥଙ୍କୁ ରାସ୍ତା କଡ଼ରେ ଥୋଇ ଦେଉଛନ୍ତି, ତାଙ୍କୁ ଦେଖାଉଛନ୍ତି, ଲୋକଙ୍କଠୁ କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି। ସେ ଟଙ୍କା ଆମେରିକା ଯାଉଛି, ସେ ଟଙ୍କାଟା ଆମ ବିରୁଦ୍ଧରେ ମଧ୍ୟ ପ୍ରୟୋଗ କରାହେଉଛି ଯେ ଆମେରିକା କରୁଛି।
ଇଏ ସାମ୍ବାଦିକ ସମ୍ମିଳନୀ ଆଜି ଆପଣ କରିଛନ୍ତି, କିନ୍ତୁ ଏଇଠୁ ଅଭିଯାନ ଆରମ୍ଭ।
ଏଇଠୁ ଅଭିଯାନ ଆରମ୍ଭ ହେଲା। କାଲିଠୁ ଆମେ ଲିଫଲେଟ୍ ତିଆରି କରିକିରି ପୁରୀରେ ଏବଂ ଭୁବନେଶ୍ୱରରେ ବାଣ୍ଟିବା ଆମେ ଆରମ୍ଭ କରିବୁ ଏବଂ ଲୋକଙ୍କୁ ସଚେତନ କରିବୁ ଯେ ଇସ୍କନ ଏଭଳିଆ ଏକ ସଂସ୍ଥା ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କୁ, ଓଡ଼ିଆ ଲୋକଙ୍କୁ ଏବଂ ଭାରତବର୍ଷର ଲୋକଙ୍କୁ ଅସମ୍ମାନିତ କରୁଛି। ତେଣୁ ଆପଣମାନେ ଇସ୍କନ ମନ୍ଦିର କେହି ଯାଆନ୍ତୁ ନାହିଁ ଏବଂ ସରକାରଙ୍କୁ ମଧ୍ୟ ଆମେ ଚିଠି କରିବୁ ଇସ୍କନ ମନ୍ଦିରକୁ ଏଠିକି ବନ୍ଦ କରିଦେବାକୁ।
ପ୍ରଭୁ ଜଗନ୍ନାଥକୁ ଅସମାନ ହେଇଛି, ଗଜପତିଙ୍କୁ ଅସମାନ ହେଇଛି, ଯେଭଳି ଭାବରେ ଇସ୍କନର କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେଇଛନ୍ତି। ଏବେ କଥା ଆସୁଛି କି ଏକ ପ୍ରକାର ଭାବରେ ବିରୋଧର ସ୍ୱର ଧୀରେ ଧୀରେ ଆରମ୍ଭ ହେଲାଣି। କଳିଙ୍ଗ ସେନା ବିରୋଧ କରୁଛି, ରଥଯାତ୍ରା ପୂର୍ବରୁ ମଧ୍ୟ ବିରୋଧ ଆରମ୍ଭ ହେବ, ଏଠି ରଥଯାତ୍ରା କରେଇ ଦେବେନି ବୋଲି ମଧ୍ୟ କହିଛନ୍ତି। କେବଳ ସେତିକି ନୁହଁ, ଯେଉଁମାନେ ଇସ୍କନ ସହିତ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ତାଙ୍କ ଉପରେ ମଧ୍ୟ ଆକ୍ରମଣ କରିବେ ବୋଲି ଏକ ପ୍ରକାର ଭାବରେ କହିଦେଇଛନ୍ତି। ତେବେ ସାରା ଓଡ଼ିଶାବାସୀଙ୍କୁ ସେ ଆହ୍ୱାନ କରୁଛନ୍ତି କି ଇସ୍କନ ମନ୍ଦିରକୁ ଆସନ୍ତୁ ନାହିଁ, କାରଣ ଇସ୍କନ ଜଗନ୍ନାଥ ସଂସ୍କୃତି ଓ ଗଜପତିଙ୍କର ଭାବ ସହିତ ଖେଳିଛି ଆଉ ଜଗନ୍ନାଥ ସଂସ୍କୃତି ବିରୋଧରେ ଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିନୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।